ନମସ୍କାର ସୁଧୀ ଦର୍ଶକ, ମୁଁ ବିଶ୍ୱଜିତ ସୁଦେଷ୍ଣା ନ୍ୟୁଜ୍କୁ ଆଜିର ଖବରକୁ ସ୍ୱାଗତ କରୁଛି। ପ୍ରଥମେ ନ୍ୟୁଜ୍ ହେଡ଼ଲାଇନ୍ସ ଉପରେ ନଜର ପକାଇବା।
କଡ଼ା ସୁରକ୍ଷା ମଧ୍ୟରେ ସରିଲା ଓଡ଼ିଶାର ଚାରୋଟି ଲୋକସଭା ଓ 28ଟି ବିଧାନସଭା ଆସନର ମତଦାନ। କାର୍ଯ୍ୟରେ ଅବହେଳାରୁ ଗଞ୍ଜାମ ଜିଲ୍ଲାରେ ତିନି ଜଣ ପ୍ରିଜାଇଡିଂ ଅଫିସରଙ୍କୁ ନିଲମ୍ବନ ଓ ଗିରଫ ନିର୍ଦ୍ଦେଶ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 62.96% ମତଦାନ।
ଗତକାଲି କଡ଼ା ସୁରକ୍ଷା ମଧ୍ୟରେ ଓଡ଼ିଶାର ଚାରୋଟି ଲୋକସଭା ଏବଂ 28ଟି ବିଧାନସଭା ଆସନରେ ମତଦାନ ସରିଛି। ଏହା ଥିଲା ଦେଶର ଚତୁର୍ଥ ଓ ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ମତଦାନ। କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର, କୋରାପୁଟ ଲୋକସଭା ଆସନ ଆଉ ଏହାର ଅଧୀନସ୍ଥ ସମସ୍ତ ବିଧାନସଭା ଆସନରେ ସକାଳ 7ଟାରୁ ଶାନ୍ତି ଶୃଙ୍ଖଳା ସହ କରାଯାଇଥିଲା। ଆଠଟି ଜିଲ୍ଲାରେ ମୋଟ 7298ଟି ପୋଲିଂ ବୁଥର ବ୍ୟବସ୍ଥା ହୋଇଥିଲା।
ତନ୍ମଧ୍ୟରୁ 537 ବୁଥ ନକ୍ସଲ ପ୍ରଭାବିତ ଅଞ୍ଚଳରେ ଥିଲା। ସୀମାନ୍ତ ଜିଲ୍ଲାଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଥିଲା। 17,000 ପୋଲିସ ଫୋର୍ସ, 104 କମ୍ପାନୀ ଅର୍ଦ୍ଧସାମରିକ ବାହିନୀ ମୁତୟନ ଥିଲେ। ସୁରକ୍ଷା ପାଇଁ ସୀମାନ୍ତରେ 51ଟି ବର୍ଡର ଚେକ୍ ପୋଷ୍ଟ କରାଯାଇ ଚେକିଂ ଜୋରଦାର ହୋଇଥିଲା। କିଛି ବି ପ୍ରତିକୂଳ ପରିସ୍ଥିତି ପାଇଁ ହେଲିକପ୍ଟର ଓ ଏୟାର ଆମ୍ବୁଲାନ୍ସ ସଜାଗ ଥିଲେ। ସୁରକ୍ଷା ତଦାରଖ ପାଇଁ 600 ମୋବାଇଲ ପାର୍ଟି ନିୟୋଜିତ ଥିଲେ। ଗୋଟିଏ ମୋବାଇଲ ପାର୍ଟି 10ରୁ 12ଟି ବୁଥକୁ ବୁଲି ରିପୋର୍ଟ ନେବେ।
ସେହିଭଳି 210 ଫ୍ଲାଇଂ ସ୍କ୍ୱାଡ୍, 155ଟି ଷ୍ଟାଟିକ୍ ସର୍ଭିଲାନ୍ସ ଟିମ୍ ମୁତୟନ ଥିଲେ। ସନ୍ଧ୍ୟାରେ ଭୋଟ ସରିବା ପରେ 15ଟି ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ସବୁ ସୁରକ୍ଷିତ ହୋଇ ରହିଥିଲା। ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପ୍ରକ୍ରିୟାରେ ନିୟୋଜିତ କିଛି କର୍ମଚାରୀଙ୍କ ଅବହେଳା ଖବର ପହଞ୍ଚିଛି।
ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନ ଗଞ୍ଜାମ ଜିଲ୍ଲାର ତିନି ଜଣ ପ୍ରିଜାଇଡିଂ ଅଫିସରଙ୍କୁ ନିଲମ୍ବନ ନିର୍ଦ୍ଦେଶ ହୋଇଛି। ଏଥିରୁ ଦୁଇ ଜଣଙ୍କୁ ଗିରଫ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ। ଛତ୍ରପୁର 27 ନମ୍ବର ବୁଥ ପ୍ରିଜାଇଡିଂ ଅଫିସର ଗିରଫ ହେବା ସହ ଗୋପାଳପୁର ଜଣେ ପ୍ରିଜାଇଡିଂ ଅଫିସର ଓ 103 number polling station presiding officer ନିଲମ୍ବିତ ହେବେ। ଗଞ୍ଜାମରେ ମାନସ ରଞ୍ଜନ ସେଠୀ ପୋଲିଂ ଅଫିସର ସସ୍ପେଣ୍ଡ। ବ୍ରହ୍ମପୁରରୁ ଅମିତ କୁମାର ପ୍ରଧାନ ରିପୋର୍ଟ, ସୁଦେଷ୍ଣା ନ୍ୟୁଜ୍।
ରାଜ୍ୟର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଗତକାଲି ସରିଲା। ଆମ ପାଖରେ ପହଞ୍ଚିଥିବା ଖବର ଅନୁସାରେ ସନ୍ଧ୍ୟା 5ଟା ସୁଦ୍ଧା 62.96% ମତଦାନ ହୋଇଥିଲା ବୋଲି ରାଜ୍ୟର ମୁଖ୍ୟ ନିର୍ବାଚନ କାର୍ଯ୍ୟାଳୟରୁ ସୂତ୍ରରୁ ସୂଚନା। ନବରଙ୍ଗପୁରରେ ସର୍ବାଧିକ ଓ ବ୍ରହ୍ମପୁରରେ ସବୁଠୁ କମ୍ 58% ମତଦାନ ହୋଇଛି। ବିଶେଷ ସୂତ୍ରରୁ ସୂଚନା ମିଳିଛି କି ନବରଙ୍ଗପୁର ଲୋକସଭା ଆସନରେ ଗତକାଲି ସନ୍ଧ୍ୟା 5ଟା ସୁଦ୍ଧା 68.84%, କଳାହାଣ୍ଡିରେ 67.37%, କୋରାପୁଟରେ 61.22%, ନୂଆପଡ଼ାରେ 66.35%, ଗଜପତିରେ 63.71%, ରାୟଗଡ଼ାରେ 62.96% ମତଦାନ ହୋଇଛି। ଏବେ ଆସନ୍ତୁ ଆଉ କିଛି କିଛି ଜାଗାରେ ମତଦାନ ଉପରେ ଦୃଷ୍ଟି ପକାଇବା।
ଜୟପୁର 66.58%, କୋରାପୁଟ 55.35%, ଲକ୍ଷ୍ମୀପୁର 58.66%, ପଟାଙ୍ଗୀ 58.50%, ରାୟଗଡ଼ା 63.20%, ବିଷମକଟକ 67.99%, ଗୁଣୁପୁର 57.44%, କୋଟପାଡ଼ 65.67% ନବରଙ୍ଗପୁର ଲୋକସଭାରେ।
ଆଜିର ନିର୍ବାଚନୀ ଖବରକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ଖବର ସହିତ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।